ଅଗଷ୍ଟ 31 ସୁଦ୍ଧା ସରିବ ଆମେରିକାର ଆଫଗାନ ଡେଡଲାଇନ୍। ଯେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ ଶେଷ ହେବ ଭଲ। ଜି7 ବୈଠକ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ବୟାନ ଦେଇଛନ୍ତି। ଅଗଷ୍ଟ 31 ସୁଦ୍ଧା ଆମେରିକୀୟଙ୍କୁ ଉଦ୍ଧାର କରିବା ଲକ୍ଷ୍ୟ। ତେବେ ତାଲିବାନ ସହଯୋଗ ଉପରେ ଉଦ୍ଧାର କାର୍ଯ୍ୟ ନିର୍ଭର କରୁଛି ବୋଲି ୟୁଏସ୍ ପ୍ରେସିଡେଣ୍ଟ କହିଛନ୍ତି। ତାଲିବାନ ପ୍ରତି ଆମ ଆଭିମୁଖ୍ୟରେ ଜି7 ନେତା, ନାଟୋ, ମିଳିତ ଜାତିସଂଘ ଏକମତ। ଅଗଷ୍ଟ 14 ସୁଦ୍ଧା ଆଫଗାନରୁ 70,700 ଜଣଙ୍କୁ ଉଦ୍ଧାର କରାଯାଇଛି। ଜୁଲାଇ ଶେଷ ସୁଦ୍ଧା 75,900 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା ହେଲା ଡେଡଲାଇନ୍ ଯାହା ରହିଛି, 31 ତାରିଖ ରହିଛି ଡେଡଲାଇନ୍ ଏବଂ ଯାହା ବର୍ତ୍ତମାନ ୟୁଏସ୍ ପ୍ରେସିଡେଣ୍ଟ ଜୋ ବାଇଡେନ୍ ମଧ୍ୟ କହିଛନ୍ତି ଯେ 31 ସୁଦ୍ଧା ସମସ୍ତ ସୈନ୍ୟ ପ୍ରତ୍ୟାହାର ହେବେ ଏବଂ ତା ସୁଦ୍ଧା ଯେତେ ଉଦ୍ଧାର କାର୍ଯ୍ୟ ଶେଷ ହେବ ସେତେ ଭଲ। କିନ୍ତୁ ବଡ଼ ପ୍ରଶ୍ନବାଚୀ ଯେ ବର୍ତ୍ତମାନ ପରିସ୍ଥିତିରେ ଆମେରିକାର ଆଫଗାନ ଡେଡଲାଇନ୍ ଯେଉଁଟା ରହିଛି ତାହା ବଢ଼ିବ କି?
ବଢିବା ପାଇଁ ତ ଆମେରିକା ଚାହୁଁଛି ଟିକେ ଫ୍ଲେକ୍ସିବୁଲ ରଖିବା ପାଇଁ ସେ ଜାଗାରେ, କାରଣ 31 ତାରିଖ ସୁଦ୍ଧା ହୁଏତ ସବୁ ଇଭାକୁଏସନ ବା ଉଦ୍ଧାର କାର୍ଯ୍ୟ ସରି ନପାରେ। ତେଣୁ ସେଥିପାଇଁ ତାଲିବାନ ସହିତ ସିଆଇଏ ର ଚିଫ, ତାଙ୍କର ଯିଏ ଗୋଇନ୍ଦା ବିଭାଗର ଚିଫ ଅଛନ୍ତି, ମୁଖ୍ୟ ଅଛନ୍ତି, ସେ କଥା ହେଇଛନ୍ତି ବୋଲି ଆମ ପାଖରେ ଖବର ମିଳିଲା। ଏବଂ ଜି7 ବୈଠକରେ ମଧ୍ୟ ୟୁରୋପୀୟ ରାଷ୍ଟ୍ରମାନେ ଆଉ ଅଲଗା ନେଟୋରେ ଯୋଉମାନେ ୟୁରୋପୀୟ ରାଷ୍ଟ୍ରମାନେ ଅଛନ୍ତି, ଆମେରିକାକୁ ରିକ୍ୱେଷ୍ଟ କରିଛନ୍ତି ଯେ କିଛି ଦିନ ପାଇଁ କାବୁଲ ଏୟାରପୋର୍ଟକୁ କଣ୍ଟ୍ରୋଲରେ ରଖିଛନ୍ତି ଆମେରିକା, କିଛି ଦିନ ପାଇଁ ରଖନ୍ତୁ ଆଉ ତାଲିବାନ ସହିତ କଥା ହେଇ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ କ୍ଲିୟର ନ ହେଇଛି ସେ ପର୍ଯ୍ୟନ୍ତ ସେଠି ରହିବା ଦରକାର। କିନ୍ତୁ ତାଲିବାନ ତରଫରୁ ଡେଞ୍ଜର ହଉଛି। ତାଲିବାନ ଚାହୁଁଛି ଯେତେ ଶୀଘ୍ର ଆମେରିକାନ ସୋଲଜର, ଆମେରିକାନ ଟିମ୍ ତାଙ୍କ ଦେଶରୁ ଯିବେ, ସେତେ ଶୀଘ୍ର ସେମାନେ ତାଙ୍କର ସରକାର ଡିକ୍ଲେୟାର କରିବେ।
ନିଶ୍ଚିତ ରୂପେ ପ୍ରଫେସର ଦାସ, ଏବଂ ତାଲିବାନ ଏନେଇ ଆମେରିକାକୁ ଚେତାବନୀ ମଧ୍ୟ ଦେଇଛି ଏବଂ ଯାହା ବର୍ତ୍ତମାନ ବାଇଡେନ୍ ମଧ୍ୟ କହିଛନ୍ତି ଯେ ଅଗଷ୍ଟ 31 ସୁଦ୍ଧା ଆମେରିକୀୟଙ୍କୁ ବା ସବୁ ଉଦ୍ଧାର କାର୍ଯ୍ୟ ଶେଷ କରିବା ହେଉଛି ଲକ୍ଷ୍ୟ। କିନ୍ତୁ କେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ ଶେଷ ହେଉଛି ଏହା ତାଲିବାନ ସହଯୋଗ ଉପରେ ନିର୍ଭର କରୁଛି। ତାଲିବାନ ପ୍ରକୃତରେ ଯେଉଁଭଳି ଆଭିମୁଖ୍ୟ ରଖିଛି, ତାଲିବାନର ସହଯୋଗ ମିଳିବା ଅନୁମାନ କରାଯାଇପାରେ କି ପ୍ରଫେସର ଦାସ?
ଆମେ ଆପଣଙ୍କ ଚ୍ୟାନେଲ ହିଁ ଗତକାଲି କଥା ହଉଥିଲୁ ଯେ ତାଲିବାନର ସହଯୋଗ କାମନା କରିବା ଆବଶ୍ୟକତା ରହିଛି ଆମେରିକା ସରକାରଙ୍କୁ, ତେଣୁ ସେଇଟା ହିଁ ସେ କରିଛନ୍ତି। ଆଉ ଦ୍ୱିତୀୟ କଥା ହଉଛି ସହଯୋଗ ତାଲିବାନକୁ କରିବାକୁ ହିଁ ପଡିବ, କାରଣ ଯେଉଁ ଲୋକମାନଙ୍କୁ ଆମେରିକା ଅଲରେଡି ତାଙ୍କର ଲିଷ୍ଟ ତିଆରି କରିଛି ଯେ ଏଇମାନେ ହଉଛନ୍ତି ଲୋକ ଯୋଉମାନେ ଆମେରିକା ସରକାର ଯାହାଙ୍କୁ ଆଫଗାନିସ୍ତାନରୁ ନେଇଯିବାକୁ ଚାହିଁବ, ଆପଣ ଯଦି ଡିଷ୍ଟର୍ବ କରିବେ ତାହେଲେ ପୁଣି ଡେରି ହବ ଇଭାକୁଏସନ ପ୍ରୋସେସ ବା ଉଦ୍ଧାର କାର୍ଯ୍ୟ। ତେଣୁ ସେଥିପାଇଁ ଆପଣ ଯେତେ ଶୀଘ୍ର ସମର୍ଥନ କରିବେ, ସହଯୋଗ କରିବେ ଏବଂ ତାହା ସେତେ ଶୀଘ୍ର ଜଲ୍ଦି କାମ ସରିବ। ତେଣୁ ମତେ ଲାଗୁଛି ତାଲିବାନ ପାଖରେ ଆଉ ଉପାୟ ନାହିଁ। ଯଦି ତାଲିବାନ ସହଯୋଗ ନ କରିବ ତାହେଲେ ଆହୁରି ଡେଡଲାଇନ ବଢିବ ଏବଂ ତାଲିବାନ ଆଉ ଆମେରିକାର ସୈନ୍ୟମାନଙ୍କ ଭିତରେ ପୁଣି ସାମ୍ନାସାମ୍ନିର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେଥିରୁ ଦୁଇ ପାର୍ଟି ଉଭୟ ଆମେରିକା ଏବଂ ତାଲିବାନ ବଞ୍ଚିବାକୁ ଚାହୁଁଛନ୍ତି। ଚେଷ୍ଟା ବର୍ତ୍ତମାନ ଆଉ ଯୁଦ୍ଧ ନ କରି, କାରଣ ପନସିର ଭ୍ୟାଲିରେ ଯୋଉ ଯୁଦ୍ଧ ଆଉ ତାଲିବାନ କୌଣସି ଯୁଦ୍ଧ ଚାହୁଁନାହିଁ ଏବଂ ଆମେରିକା ସହିତ ତ ନିଶ୍ଚିତ ଭାବେ ଚାହୁଁନାହିଁ, କାରଣ ଆମେରିକାର ଯୁଦ୍ଧ କରିବାର କ୍ଷମତା ଅଛି ଏବଂ ତାଲିବାନ ଯଦି ତାଙ୍କ ଉପରେ ଯୁଦ୍ଧ ଥୋପିବ ତାହେଲେ ଆମେରିକା ମଧ୍ୟ ନେଟୋ ଫୋର୍ସେସ ସହିତ ମିଶି ଆଉ ତାଲିବାନ ଉପରେ ଆକ୍ରମଣ କରିବାକୁ ବାଧ୍ୟ ହେବେ। ତେଣୁ ଏ ପରିସ୍ଥିତି ତାଲିବାନ ଆଉ ଚାହୁଁନାହିଁ। ତାଲିବାନ ଚାହୁଁଛି ସରକାର ଗଠନ କରିବା ପାଇଁ ଏବଂ ବହୁତ କ୍ୱିକଲି ସରକାର ଗଠନ କରିବା ପାଇଁ।
ପ୍ରଫେସର ଦାସ, ବର୍ତ୍ତମାନ ଯାହା ପରିସ୍ଥିତି, ଅଗଷ୍ଟ 31 ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହେବ କି ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଅଗଷ୍ଟ 31 ଡେଡଲାଇନକୁ ଘୁଞ୍ଚାଯିବ ନାହିଁ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ ପୂର୍ବରୁ ମଧ୍ୟ କହିଥିବା ଯାହା ସୂଚନା ମିଳିଛି ଏବଂ ତାଲିବାନ ମଧ୍ୟ ଡେଡଲାଇନ୍ ନ ଘୁଞ୍ଚାଇବା ପାଇଁ ଆମେରିକାକୁ ଚେତାବନୀ ଦେଇଛି। ଏଭଳି ପରିସ୍ଥିତିରେ ବଡ଼ ପ୍ରଶ୍ନବାଚୀ, ଯଦି ଅଗଷ୍ଟ 31 ସୁଦ୍ଧା ସମସ୍ତ ଉଦ୍ଧାର କାର୍ଯ୍ୟ ଶେଷ ନ ହେଉଛି ତାହେଲେ କ'ଣ ହେବ?
ନ ହଉଛି ପୁଣି ଜୋ ବାଇଡେନଙ୍କର ମେଜର ପ୍ରୋବ୍ଲେମ ହଉଛି ବର୍ତ୍ତମାନ ଦେଖନ୍ତୁ, ବାଇଡେନ ଯେତେବେଳେ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କହିଲେ ଆଉ ଧୀରେ ଧୀରେ ଆରମ୍ଭ କରିଦେଲେ, ତାଲିବାନର ଆଗୁଆ ମାଡି ଚାଲିଲା। ତାଲିବାନ ପ୍ରତିଟି ରାଜ୍ୟକୁ ଗୋଟେ ପରେ ଗୋଟେ କବଳିତ କରି କାବୁଲ ପାଖରେ ଠିଆ ହେଲା ଆସି। ତେଣୁ କହିବାର ଅର୍ଥ ହଉଛି ଜୋ ବାଇଡେନଙ୍କର ଅପରିଣାମଦର୍ଶୀ, ଅଦୂରଦର୍ଶୀ ରାଜନୈତିକ ପୋଜିସନ ଆଉ ଫରେନ୍ ପଲିସି, ବିଦେଶ ନୀତି ଆଉ ଗୋଇନ୍ଦା ବିଭାଗର ଭୁଲ ମାନେ ଭବିଷ୍ୟବାଣୀ, ଏ ସବୁ ଜିନିଷ ଭୁଲ ହବା ପରେ ଆମେରିକା ତାର ବିଶ୍ୱ ସ୍ତରରେ ବିଶ୍ୱସନୀୟତା ହରାଇବା ସମୟରେ ଜୋ ବାଇଡେନ 31 ତାରିଖ ପରେ ଯଦି ନ ଯାଆନ୍ତି, ଏବଂ ଜୋ ବାଇଡେନ ଯୋଉ ଯୋଉ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଲିଷ୍ଟ ଦେଇଛନ୍ତି, ସେମାନଙ୍କୁ ଆଫଗାନିସ୍ତାନ ଛାଡି ଦେଇ ଯାଆନ୍ତି, ଯାହାଙ୍କୁ ତାଲିବାନ ମାରେ କିମ୍ବା ଜେଲରେ ପୁରାଏ କିମ୍ବା କରେ, ତାହେଲେ ଆହୁରି ମଧ୍ୟ ବଦନାମ ଆମେରିକାକୁ ସହିବାକୁ ପଡିବ। ତେଣୁ ଆମେରିକା ପାଖରେ ଏକମାତ୍ର ରାସ୍ତା ଅଛି ବା ଥିଲା, ଆଗାମୀ 3-4 ଦିନ ମଧ୍ୟରେ ତାଲିବାନ ସହିତ କଥାବାର୍ତ୍ତା କରି ସୈନ୍ୟମାନଙ୍କ ପ୍ରେଜେନ୍ସ ସେ ଜାଗାରୁ ଧୀରେ ଧୀରେ କମାଇ କିଭଳି ଭାବରେ ଯେଉଁ ଲୋକମାନଙ୍କ ଲିଷ୍ଟ ସେମାନେ ଅଲରେଡି ତିଆରି କରିଛନ୍ତି, ସେମାନେ ହଉଛନ୍ତି ଆମେରିକୀୟ ନାଗରିକ, ସେମାନେ ହଉଛନ୍ତି ଆଫଗାନ ନାଗରିକ ଯେଉଁମାନେ ଆମେରିକାନ ସରକାର ସହିତ କାମ କରିଥିଲେ ବିଗତ 20 ବର୍ଷ ମଧ୍ୟରେ, ଘନି ସରକାର ଓ କାରଜାଇ ସରକାର ସହିତ କାମ କରିଥିଲେ, ତାଙ୍କୁ ନେଇଯିବା ପାଇଁ ଯୋଉ ଲିଷ୍ଟ ତିଆରି କରିଛି ଆମେରିକାନ ସରକାର, ସେ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ କରିସାରିଲା ପରେ ସେମାନେ ଇଭାକୁଏଟ କରିବେ। କିନ୍ତୁ ଯଦି ସେପ୍ଟେମ୍ବର 1ରେ ଡିସାଇଡ କରୁଛି ତାଲିବାନ ସରକାର କରିବା ପାଇଁ ଏବଂ ତାପରେ ମନା କରୁଛି କୌଣସି ଲୋକଙ୍କୁ ଏଠି ନେବାକୁ ମନା କରାଯିବ, ତାହେଲେ ମଧ୍ୟ ଆହୁରି ଭୀଷଣ ଅସୁବିଧା ପରିସ୍ଥିତି ଉପୁଜିପାରେ। ସେଇ ପରିସ୍ଥିତିରେ ଉଭୟ ତାଲିବାନ ଓ ଆମେରିକା ଚାହୁଁନାହାନ୍ତି। ଆମେ ବର୍ତ୍ତମାନ ପ୍ରତି ଘଣ୍ଟାରେ ଆପଣ ଦେଖୁଥିବେ, ପରିସ୍ଥିତି ପ୍ରତି ଘଣ୍ଟାରେ ଚେଞ୍ଜ ହେଇ ହେଇ ଚାଲିଛି। ତେଣୁ ଆମେ ଏ ସମୟରେ କୌଣସି ପ୍ରେଡିକ୍ସନ କରିବା ସହଜ ହବନି। କିନ୍ତୁ ଆମେ ଆଶା କରୁଛୁ 31 ତାରିଖ ସୁଦ୍ଧା ଯଦି ନ ହୁଏ, ତାହେଲେ ତାଲିବାନ ଆମେରିକା କିଛି ନା କିଛି ଗୋଟେ ବୁଝାମଣା କରିକି ତାଙ୍କର ଗୋଟେ ମିଡଲ ଗ୍ରାଉଣ୍ଡରେ ପହଞ୍ଚିବେ ଏବଂ ଉଭୟ ଆଉ ସମ୍ମୁଖୀନ ନ ହୋଇ ମିଲିଟାରିଲି ସେମାନେ ଡିପ୍ଲୋମାଟିକାଲି କଥାକୁ ସମାଧାନ କରିବେ।
ଏବଂ ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଅଗଷ୍ଟ 31 ଭିତରେ ସାରିବା ପାଇଁ ତାଲିବାନର ସହଯୋଗ ନିହାତି ଆବଶ୍ୟକ ଆମେରିକା ପାଇଁ। ଅନ୍ୟପଟେ ଯଦି G7 ଦେଶ ସମୂହ କଥା କହିବା, G7 ଦେଶ ସମୂହର ନେତାମାନେ ଯାହା ଆଲୋଚନା କରିଛନ୍ତି ଏବଂ G7 ଦେଶ ସମୂହ ମଧ୍ୟରେ ସହମତି ପ୍ରକାଶ ପାଇଛି ଯେ ଅଗଷ୍ଟ 31 ତାରିଖ ପରେ ମଧ୍ୟ ତାଲିବାନ ଉଦ୍ଧାର ପ୍ରକ୍ରିୟାରେ ବାଧା ସୃଷ୍ଟି ନ କରୁ, ଇଏ କଥା ତାଲିବାନଠୁ ଆଶା କରାଯାଇପାରେ କି?
G7କୁ ଶୁଣିବାର କିଛି ତାଲିବାନ ମତେ ଲାଗୁନି ତାଲିବାନ ତାଙ୍କୁ ଶୁଣିବ। କାରଣ ଆଉ ଗୋଟେ ତାଲିବାନ ଭିତରେ ମଧ୍ୟ ବହୁତ ଦି ପ୍ରକାର ଓପିନିଅନ ଆସୁଛି ଏବେ। ଗୋଟେ ହଉଛି କଟ୍ଟର ଓପିନିଅନ ଯେ ଆମେ ବହୁତ ଜଲ୍ଦି ସମସ୍ତଙ୍କୁ ବାହାର କରି ଏଠି ଇସଲାମିକ ଏମିରେଟ ଅଫ ଆଫଗାନିସ୍ତାନ ଏଷ୍ଟାବ୍ଲିଶ କରାଯାଉ, ତାର ସ୍ଥାପନା କରାଯାଉ କ୍ୱିକଲି। ଦ୍ୱିତୀୟ, ତାଲିବାନ ଯୋଉ ଗ୍ରୁପ ଅଛନ୍ତି ସେମାନେ କହୁଛନ୍ତି ଆମେ ଏକମାତ୍ର ଦେଶ ଭାବରେ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ଭାବରେ ଚଳିପାରିବା ନାହିଁ, ଆମକୁ ସବୁ ଦେଶ ସହିତ ମିଳିମିଶି ଚଳିବାର ଅଛି ଆଉ ଖାସ କରିକି ଇସଲାମିକ ରାଷ୍ଟ୍ରମାନଙ୍କ ସହିତ ମିଳିମିଶି ଚଳିବାର ଅଛି, ତାଙ୍କ ସହିତ ଆଗେ କୋଲାବୋରେସନ କରାଯାଉ ଏବଂ ଆମେରିକା, ରଷିଆ, ଚାଇନା, ଇଣ୍ଡିଆ ଏମାନେ ଆମର ଶତ୍ରୁ ନୁହନ୍ତି। ଏମାନେ ଯଦି ଶତ୍ରୁତା କରିବୁ, ଆମେ ସବୁବେଳେ ଯୁଦ୍ଧ ମୋଡରେ ରହିବୁ, ତାହେଲେ ଆମେ 20 ବର୍ଷ ଭିତରେ ଏହା ଶିଖିଛୁ ଯେ ଆଫଗାନିସ୍ତାନର ବିକାଶରେ ନିଶ୍ଚିତ ଭାବରେ ଅଡ଼ଚନ ଆସିବ, ଅଟକିବ, ତେଣୁ ବିକାଶ ହେଇପାରିବ ନାହିଁ। ତେଣୁ ଏଇ ପରିସ୍ଥିତିରେ ତାଲିବାନ ଭିତରେ ଯୋଉ ଦିଟା ଡାୟଲଗ ଚାଲିଛି, ତାଙ୍କ ଭିତରେ ତାଙ୍କର ଯୋଉ ଥିଙ୍କ ଟ୍ୟାଙ୍କ ଅଛି, ଇଣ୍ଟେଲିଜେନ୍ସିଆ ଅଛି, ବୁଦ୍ଧି ଯାହା ଯିଏ ବି ଚିନ୍ତା କରୁଛନ୍ତି କଣ କରିହବ, ତେଣୁ ତା ଭିତରେ ବର୍ତ୍ତମାନ G7 ହଉଛି ସବୁଠୁ ପ୍ରତିପତ୍ତିଶାଳୀ ଓ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଗୋଟେ ଛୋଟ ଗ୍ରୁପ। ତେଣୁ ସେମାନେ ଯଦି କିଛି ରିକ୍ୱେଷ୍ଟ କରୁଛନ୍ତି, ତାଲିବାନ ତାଙ୍କ ନେଗୋସିଏଟ କରୁଛି, ହୁଏତ ତା ଦେହରେ ଫାଇନାନ୍ସିଆଲ ଡିଲିଂ ବି ହେଇପାରେ। ତେଣୁ ଆମେ ଆଶା କରୁଛୁ କିଛି ମିଲିୟନ ଡଲର ସେମାନେ ମାଗିପାରନ୍ତି ଯେ ଆମକୁ ମ୍ୟାନେଜ କରିବାକୁ ଦିଅ। ତେଣୁ ଏଇସବୁ ପରିସ୍ଥିତି ମଧ୍ୟ ଡିଲିଂ ହେଇପାରେ, ଯୋଉଟା କି ହୁଏତ ପବ୍ଲିକଲି ଜଣା ନ ଯାଇପାରେ। ଏସବୁ ପରିସ୍ଥିତିର ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ବର୍ତ୍ତମାନ ପ୍ରତିଦିନ ପ୍ରତି ଘଣ୍ଟା ଅନୁସାରେ ଅପେକ୍ଷା କରିବା କଣ କଣ ନୂତନ ଭାବରେ ହଉଛି ଆଉ କିଭଳି ଭାବରେ ସୁଚାରୁ ରୂପରେ ହଉଛି ଏବଂ ଆଶା କରିବା ଯେ ନିଶ୍ଚିତ ଭାବରେ ତାଲିବାନ କୋଲାବୋରେଟିଭଲି ସହଯୋଗିତା ଓ ସହଭାଗିତାର ସହିତ କାର୍ଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଅଗଷ୍ଟ 31 ତାରିଖରେ ଆମେରିକାର ଆଫଗାନ ଡେଡଲାଇନ୍ ସରୁଛି। ତେବେ ଅଗଷ୍ଟ 31 ତାରିଖ ଭିତରେ ସମସ୍ତ ଉଦ୍ଧାର କାର୍ଯ୍ୟ ସରିବ ବୋଲି କହିଛନ୍ତି ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍। କିନ୍ତୁ ଉଦ୍ଧାର କାର୍ଯ୍ୟ ଅଗଷ୍ଟ 31 ଭିତରେ ସାରିବା ନିଶ୍ଚିତ ରୂପେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଏବଂ ଏଥିପାଇଁ ତାଲିବାନର ସହଯୋଗ ନିହାତି ଆବଶ୍ୟକ। ବର୍ତ୍ତମାନ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ G7 ଦେଶ ସମୂହର ନେତାଙ୍କ ସହିତ ଆଲୋଚନା କରିବା ପରେ।
I met this morning with my counterparts in the G7, as well as heads of the United Nations, NATO, and the European Union. I expressed my thanks for the solidarity we have seen as we've stood up an unprecedented global effort. I updated our partners on the significant progress we made in the past 10 days. As of this afternoon, we've helped evacuate 70,700 people just since August the 14th, 75,900 people since the end of July. Just in the past 12 hours, another 19 U.S. military flights, 18 C-17s and one C-130 carrying approximately 6,400 evacuees, and 31 coalition flights carrying 5,600 people have left Kabul just in the last 12 hours. A total of 50 more flights, 12,000 more people since I updated you this morning. These numbers are a testament to the efforts of our brave service women and men, to our diplomats on the ground in Kabul, and to our allies still standing with us.